ଭୋଟ ପାଇଁ ଏକ ନିର୍ଦ୍ଦିଷ୍ଟ ଦଳ ଓ ପ୍ରାର୍ଥୀଙ୍କ ଲାଗି କଟକର ଏହି ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ତର ନାହିଁ କଣ୍ଠଶିଳ୍ପୀଙ୍କୁ କି ବିଶ୍ରାମ ନାହିଁ ସାଉଣ୍ଡ ରେକର୍ଡିଂ କରୁଥିବା ଇଞ୍ଜିନିୟରଙ୍କୁ। ନିର୍ଦ୍ଦିଷ୍ଟ ସମୟ ଭିତରେ ଗୀତ ରେକର୍ଡିଂ କରି ଦେବାକୁ ହେବ। ଭଜନ ହେଉ କି ଆଧୁନିକ ଅବା ସମ୍ବଲପୁରୀ, ବିଭିନ୍ନ ଲୋକପ୍ରିୟ ଗୀତର ହିଟ୍ ଟ୍ରାକ୍ରେ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ଗୀତ ସବୁକୁ ରେକର୍ଡିଂ ଚାଲିଛି।
ଇଲେକ୍ସନ୍ ଗୀତ ଗାଇବା ସବୁଠୁ ଗୋଟେ ନୂଆ ଏକ୍ସପିରିଏନ୍ସ। ଅଲଗା ଗୀତ ତ ଆମେ ସବୁବେଳେ ରେଗୁଲାର ଗାଉଥାଉ, କିନ୍ତୁ ଏଇ ଗୀତ ଗାଇବା ବହୁତ ଡିଫିକଲ୍ଟ ଥାଏ। ବହୁତ ସାରା ୱାର୍ଡ଼ିଙ୍ଗସ୍ ଏଥିରେ ମାନେ ପ୍ରମିନେଣ୍ଟଲି ଗାଇବାକୁ ପଡ଼େ।
ଏବେ ଫିଲହାଲ ମଳୟ ସାର୍ଙ୍କର କମ୍ପୋଜିସନରେ ମୁଁ ଗାଇଥିଲି ପ୍ରେମରେ ରଖିଛି 100ରୁ 100ର ଫେସବୁକ୍ ବାଲି ଅଛି, ସତ୍ୟଜିତ ର କରିନା ହଉ କି କ୍ୟାଟ୍ରିନା, ତାର ବି କିଛିଟା ଗାଇ ଦେଉଛି ମୋ ସାଙ୍ଗର। ତ ଚାଲିଛି ଏମିତି ମୁଭିଜ୍ର ଗୀତ ଏସବୁ ସବୁ ନେଇକି ଚାଲିଛି।
ନିର୍ବାଚନୀ ଗୀତ ରେକର୍ଡିଂ କରିବା ଚ୍ୟାଲେଞ୍ଜପୂର୍ଣ୍ଣ, କାରଣ ଏଥିରେ ଥାଏ ଦଳର ଆଭିମୁଖ୍ୟ, ଇସ୍ତାହାର, ସଫଳତା, ନିର୍ବାଚନୀ ପ୍ରତିଶ୍ରୁତି ଓ ପ୍ରାର୍ଥୀଙ୍କ ଇମେଜର କଥା। ଏସବୁକୁ ସ୍ୱତନ୍ତ୍ର ଧ୍ୟାନ ଦେଇ ଗୀତ ଲେଖିବାକୁ ପଡ଼େ। ଲୋକଙ୍କ ମନ ଜିଣିବା ଭଳି ଟ୍ରାକ୍ ନହେଲେ ଗ୍ରାହକଙ୍କ ମନ ପସନ୍ଦ ହୁଏନି। ତେଣୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳଗୁଡ଼ିକ ପାଇଁ ସ୍ପେଶାଲ ଥିମ୍ ସଙ୍ଗ ପ୍ରସ୍ତୁତ କରିବାକୁ ପଡୁଛି ବୋଲି କହିଛନ୍ତି ଗୀତିକାର।
ଯେହେତୁ ଦଳର କଥାକୁ ଆଉ ପ୍ରାର୍ଥୀର କଥାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ନେଇଛୁ, ସେଥିପାଇଁ ଗୋଟେ ଗୁରୁ ଦାୟିତ୍ୱ ଆମ ମୁଣ୍ଡ ଉପରେ ରହିଛି। ଆଉ ବେଶୀ କରି ବେଶୀ ଡିମାଣ୍ଡ ହେଉଛି ସମ୍ବଲପୁରୀ ଗୀତ, ଦେଶୀ ପିଲା, ଜିଗରବାଲା, ଆଉ ତୁ ମୋ ହିରୋ, ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ, ଏମିତି ସବୁ ହିଟ୍ ହିଟ୍ ଗୀତ। ବର୍ତ୍ତମାନ ବେଶୀ ଓଡ଼ିଆ ହିଟ୍ ଗୀତକୁ ପସନ୍ଦ କରୁଛନ୍ତି ପ୍ରାର୍ଥୀମାନେ ନେବା ପାଇଁ।
କିଏ ଜିତିବ, କିଏ ହାରିବ, ସେଥିରେ ଏ କଳାକାରଙ୍କର କିଛି ଯାଏ ଆସେନି। ହେଲେ ଭଲ ଗୀତଟିଏ ପ୍ରସ୍ତୁତ କରିଦେଲେ ଗ୍ରାହକଙ୍କ ମନ ଖୁସି ହେବ ଓ ଦୁଇ ପଇସା ରୋଜଗାର ହେବ। ସେଥିପାଇଁ ସେମାନେ ଏଠି ଦିନରାତି ଏକ କରିଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।